ଇଭିନିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ ମମ୍ ଭେରାଇଟିଜ୍କୁ। ଆଉ ଆପଣମାନଙ୍କ କ୍ୱାରେଣ୍ଟାଇନ୍ ପିରିୟଡ଼ ସବୁ କେମିତି ଚାଲିଛି? ବିଜିରେ ଚାଲିଛି ନା କ'ଣ? ମୋର ବି ସେମିତି ହିଁ ମୋ ଫ୍ୟାମିଲିମାନଙ୍କ ସହିତ ବିଜିରେ ଚାଲିଛି। ପୂର୍ବରୁ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ଆଗରେ ସେୟାର କରିଥିଲି, ଆଶା ଯେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଆଜିର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, ସେଇଟା ଗୋଟେ ଓଡ଼ିଆ ଖାଇବା ଉପରେ। ପଣସ କଠା କାହାକୁ କାହାକୁ ସବୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଉ ସେଇ ପଣସ କଠାକୁ ନେଇକି ମୁଁ ଗୋଟେ ଖାଣ୍ଟି ଓଡ଼ିଆ ପ୍ରସ୍ତୁତି କରିଛି ପଣସ କଠା ତରକାରୀ। ଚାଲନ୍ତୁ ଦେଖିବା ତାହାର ପ୍ରସ୍ତୁତି ପ୍ରଣାଳୀ। ଚାଲନ୍ତୁ। ଚାଲନ୍ତୁ ଦେଖିବା ପଣସ କଠା ବନାଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ। ପ୍ରଥମେ ପଣସ କଠା କ୍ୟୁବ୍ସରେ କଟା ହେଇଥିବ। ତାପରେ ଆଳୁ ସ୍କୋୟାର ସାଇଜ୍, ଦେନ୍ ଟମାଟୋ ପ୍ୟୁରି, 2ଟା ଟମାଟୋ ପ୍ୟୁରି, 2ଟା ପିଆଜର ପେଷ୍ଟ, ଏଇଟା ସୋରିଷ ତେଲ, ଦେନ୍ ଗାର୍ନିସିଂ ପାଇଁ ଧନିଆ ପତ୍ର, ଅଦା ରସୁଣ ପେଷ୍ଟ। ତାପରେ ମସଲାରେ ଆପଣଙ୍କର ଜିରା ଟିକେ, ଧନିଆ ପାଉଡ଼ର, ହଳଦୀ powder, Kashmiri red chilli powder, ଗରମ ମସଲା, ଜିରା ପାଉଡ଼ର, ଇଏ ହେଲା ଆପଣଙ୍କ କସ୍ତୁରୀ ମେଥି। ଯଦି ଆପଣ ଚାହିଁବେ ତାହେଲେ ଅଲଗା କିଛି ରେଡ଼୍ ଚିଲି ଆଡ଼୍ କରିପାରିବେ। ଚାଲନ୍ତୁ ପଣସ କଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗ୍ୟାସ୍ ଅନ୍ କରିଦେବେ, ସେଥିରେ ଆପଣଙ୍କ କଡ଼େଇ ବସେଇଦେବେ। କଡ଼େଇ ଗରମ ହେଇଗଲାଣି, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ତେଲଟା ତାତି ଆସିଲାଣି, ସେଥିରେ କଟା ହେଇଥିବା ପଣସକୁ ପକେଇ ହାଲକା ଭାଜି ନେବା। ପଣସକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଫ୍ରାଏ ପଣସରେ କ'ଣ କରିବେ, ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ପକାଇଦେବେ, କାରଣ ପଣସଟା ଟିକେ କଳା ହେଇଯାଇଥାଏ, ତ ହଳଦୀଟା ପକାଇଲେ ତା କଳା ଅଂଶଟା ଯିବ ଆଉ ଲୁଣଟା ଟିକେ ପଣସ ଭିତରେ ପଶିବ। ଦେଖନ୍ତୁ, ଏ ପଣସ ତ ବ୍ରାଉନ୍ ହେଇଗଲାଣି। ଏବେ ଆଉ ଅଧିକ ଭାଜିଲେ ପୋଡ଼ିଯିବ, ତେଣୁ ଆମେ ୟାକୁ କାଢ଼ିଦେବା ଗୋଟେ ପାତ୍ରରେ। ଭଜା ହେଇଥିବା ପଣସକୁ କାଢ଼ି ସାରିଲା ପରେ ଆପଣ ପୁଣି ଆଉଥରେ କଡ଼େଇ ବସେଇଦେବେ, ସେଥିରେ ତେଲ ପକାଇବେ। ତେଲ ତ ଗରମ ହେଇ ଆସିଲାଣି, ସେଥିରେ ଆପଣ କିଛି ଜିରା ପକାଇଦେବେ। ଜିରାଟା ଫୁଟି ଆସିଲେ ଆପଣ ରଖିଥିବା ପିଆଜ ବଟାଟି ସେଥିରେ ପକାଇଦେବେ। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ କଷିବା, ତା ପାଣି ମରିବା ପର୍ଯ୍ୟନ୍ତ ମସଲା ଟିକେ କଷିବା।
ଧ୍ୟାନ ରଖିବେ ଯେମିତି ମସଲାଟି ପୋଡ଼ି ନଯାଏ। ଅଳ୍ପ ଆଞ୍ଚ ଦେଇ ଆକୁ ହାଲକା ଭାଜିବା। ଅଳ୍ପ ଭାଜି ହେଇ ଆସିଲେ ଏଥିରେ ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଆପଣ ରଖିଥିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସେଥିରେ ପକାଇଦେବେ। ତାପରେ ଅଳ୍ପ ସମୟ ପାଇଁ ତାକୁ ଭାଜିବେ। ଦେଖିବେ, ଯଦି ଏଥିରେ ପାଣି ନାହିଁ ଲାଗିଯାଉଛି, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇଦେଇ ମସଲାଟିକୁ ଭାଜିବେ, ଯେମିତି ସେଥିରୁ ପାଣି ମରିଯାଏ ଆଉ ତା'ର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟି ପୁରା ଭାଜି ହେଇଗଲାଣି, ବ୍ରାଉନ୍ ହେଇଗଲାଣି ଆଉ ତେଲ ବି ଟିକେ ଟିକେ ବାହାରିଲାଣି। ତ ସେଥିରେ ଆପଣ କ'ଣ କରିବେ, ରଖିଥିବା ଟମାଟୋ ପ୍ୟୁରିକୁ ପକାଇଦେବେ। ଟମାଟୋ ପ୍ୟୁରି ପକାଇଲା ପରେ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ, କଞ୍ଚା ଇଏଟା ଆପଣ ତାକୁ ଭାଜିବେ। ଫ୍ଲେମ୍ ସବୁବେଳେ କମ୍ରେ ରଖି ଭାଜିବେ, ନହେଲେ ମସଲାଟା ପୋଡ଼ିଯିବାର ଚାନ୍ସେସ୍ ଥିବ। ଟମାଟୋର ବି ପାଣି ପଳେଇଲାଣି, ତ ଏଇଟା ଆଉ ଟିକେ ସମୟ ଆପଣ ଭାଜିଦେବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଯେମିତି ତେଲଟା ବାହାରିବ। ଦେଖନ୍ତୁ, ମସଲାଟା ତ ପୁରା ହେଇଗଲାଣି। ତ ଆପଣ ସେଥିରେ କ'ଣ କରିବେ, କାଟିକି ରଖିଥିବା ଆଳୁ ପକାଇଦେବେ। ଆଳୁକୁ କିଛି ସମୟ ପର୍ଯ୍ୟନ୍ତ କଷିବେ, ଆଳୁଟା ଯେମିତି ଅଧା ସିଝିଯାଏ। ଆଳୁଟା ଟିକେ ସମୟ କଷିଲା ପରେ ଆପଣ କ'ଣ କରିବେ, ଭାଜିକି ରଖିଥିବା ପଣସ ସେଥିରେ ପକାଇଦେବେ। ପକାଇଦେଇ ତାକୁ ଭଲସେ ଗୋଳେଇବେ, ଯେମିତି ମସଲାଟା ତା ଭିତରେ ପଶିଯାଏ। ତାପରେ କ'ଣ କରିବେ ନା, ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ଥରେ ତାକୁ କଷିଦେବେ ମସଲାଟିକୁ। ସାମଗ୍ରୀକୁ ଭଲସେ ଗୋଳେଇ ଦେଇ ସେଥିରେ ହାଲକା ପାଣି ଦେଇଦେବେ, ଯେମିତି ମସଲାଟି ତଳେ ଲାଗିବନି। ହାଲକା ଦେଇ ଗୋଳେଇ ଦେଇ ଘୋଡ଼େଇ ଦେବେ ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବେ 10 ମିନିଟ୍। ମଝିରେ ଟିକେ ଆପଣ କାଢ଼ିକି ଚେକ୍ କରୁଥିବେ, ତଳେ ମସଲାଟା ଲାଗିଯାଇଥିବ ତ ଟିକେ ଗୋଳେଇ ଦେବେ। ପୁଣି ତାକୁ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବେ। ପଣସ ଆଉ ଆଳୁ ତ ଅଳ୍ପ କଷି ହେଇଗଲାଣି। ଆପଣ କ'ଣ କରିବେ, ସେଥିରେ କିଛି ପାଣି ଦେଇ ସିଝିବା ପାଇଁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ, କାରଣ ପଣସଟା ଟିକେ ଟାଇମ୍ ଲାଗେ ସିଝିବାକୁ। 15 ମିନିଟ୍ ତ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପଣସଟା ବି ଆପଣଙ୍କର ସିଝି ଯାଇଛି, ଆଳୁଟା ବି ସିଝିଗଲାଣି। ସେଥିରେ କ'ଣ କରିବେ ଆପଣ, କସ୍ତୁରୀ ମେଥି ପତ୍ର ଯାହା ରଖିଥିଲେ ପକାଇଦେବେ। ତାପରେ ସେଥିରେ ରଖିଥିବା ଗରମ ମସଲା ଆପଣ ପକାଇଦେବେ, ଆଉ କିଛି ଧନିଆ ପତ୍ର କଟା ହେଇଥିବା ପକାଇଦେବେ, ଭଲସେ ଗୋଳେଇ ଦେବେ। ପ୍ରସ୍ତୁତ ହେଇଗଲା ଆପଣଙ୍କ ପଣସ କଠା।
ଏବେ ଆମେ ବନ୍ଦ କରି ଦେବା। ପ୍ରସ୍ତୁତ ହେଇଗଲା ଆପଣଙ୍କ ପଣସ କଠା। ତାପରେ ଆପଣ ତାକୁ ସର୍ଭିଂ ବାଉଲକୁ କାଢ଼ିଦେବେ। ଗାର୍ନିସିଂ ପାଇଁ ଆପଣ ଏଥିରେ କିଛି ଦହି ଆଉ ଧନିଆ ପତ୍ର ପ୍ରସ୍ତୁତ ହେଇଗଲା ଆପଣଙ୍କ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ପଣସ କଷା ତରକାରୀ। ଆଉ ଆପଣମାନେ ତ ପଣସ କଠାର ପ୍ରସ୍ତୁତି ପ୍ରଣାଳୀ ଦେଖିଲେ, ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଘରୁ ବାହାରନ୍ତୁ ନାହିଁ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ ଆପଣଙ୍କୁ ପଣସ କଠାର ତରକାରୀଟି କେମିତି ଲାଗିଲା। ଆଉ ଯଦି ମୋର କିଛି ଭୁଲ ଥାଏ, ତାହେଲେ ନିଶ୍ଚିନ୍ତ ମୋତେ ଜଣେଇବେ, ଯେମିତି ମୁଁ ନେକ୍ସଟ ଭିଡ଼ିଓରେ କିଛି ରେକ୍ଟିଫାଏ କରିପାରେ। ହଁ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଯାଏଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ଫେଭରେଟ୍ ଚ୍ୟାନେଲ୍ ରିସୁଜ୍ ମମ୍ ଭେରାଇଟିଜ୍କୁ। ଆଉ ମୁଁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣଙ୍କ ସାମ୍ନାକୁ କିଛି ନ୍ୟୁ କଣ୍ଟେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର। Stay tuned my channel. Bye bye, stay happy, good night.